ତ ଫ୍ରେଣ୍ଡସ୍, ଏ ଯେଉଁ ଜାଗାକୁ ଆଜି ଆମେ ଯାଉଛୁ, ଏ ଜାଗାକୁ ଆମେ ପ୍ରାୟତଃ ଆମେ ଯେଉଁ ଯେଉଁ ଜାଗାକୁ ବି ଯାଉ କ୍ୟାମ୍ପିଂ କରିବା ପାଇଁ, ସବୁ ଜାଗାକୁ ଆମେ ଦିନ ବେଳୁ ଯାଇକି ଦେଖିଥାଉ। କିନ୍ତୁ ଏ ଜାଗାକୁ ଆଜି ଆମେ ଦିନ ବେଳୁ ଆସିନୁ ଆଉ ଏବେ ସିଧା ଆମେ ରାତିରେ ଆସିଲୁ। ଜଣେ ଏଇ ପାଖ ଗାଁର ଭାଇ ଜଣଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ, ସିଏ ବର୍ତ୍ତମାନ ଆମକୁ ଟିକେ ଆଗ ପର୍ଯ୍ୟନ୍ତ ନେଇକି ଦେଖେଇ ଦେଉଛନ୍ତି। ଆଉ ସେ କହୁଛନ୍ତି ତ ଏଠି ଭାଲୁ ଫାଲୁ ବାହାରନ୍ତି, ତ ଦେଖାଯାଉ, ଯାହା ହବ ଦେଖାଯିବ। ଆମେ ଯାଉଛୁ ବର୍ତ୍ତମାନ, ସେ ଆଗରେ ଗଲେଣି, ଆମେ ପଛରେ ଯାଉଛୁ।
ଆମେ ଏଣ୍ଟ୍ରି କରିବୁ ଜଙ୍ଗଲକୁ। ଗୋଟେ ଛୋଟ କେନାଲଟେ ଅଛି, ପାଣି ଫାଣି ନାହିଁ ଏଠି। ଏଇପଟେ ଆମେ ଜଙ୍ଗଲକୁ ପଶିବା। ଏକାଠି ରୁହ ହେଲା। ଆଉ ଆମର ଆଜି ଆଉ ଗୋଟେ ସାଙ୍ଗ ବି ଆସିନି, ନୀର ସାଙ୍ଗ ଆସିନି। ଆମେ ଆଉ ଗୋଟେ ସାଙ୍ଗ ଆଣିଛୁ, ଆମେ ଚାରି ଜଣ ଆସିଛୁ। ଏ ସମସ୍ତେ ମୁଣ୍ଡିଆ ମାରିଦେଲ ଟିକେ। ଜଙ୍ଗଲ ଦେବୀ ଯିଏ ଅଛନ୍ତି ମୁଣ୍ଡିଆ ମାରିଦିଅ, ମା ମଙ୍ଗଳାକୁ ମୁଣ୍ଡିଆ ମାରିଦିଅ। ଚାଲ। ସମସ୍ତେ ଏକାଠି ରୁହ। ତ ଏମିତି କିଛି ଅଛି ଜଙ୍ଗଲ। ଜଙ୍ଗଲ ସେମିତି ମତଲବ ନାହିଁ ଫ୍ରେଣ୍ଡସ୍, ଆମେ ତ ବହୁତ ଜଙ୍ଗଲ ଯାଇଛୁ, କିନ୍ତୁ ଯେହେତୁ ସେ ଭାଇ ଆମକୁ ଗୋଟେ କଥା ଡରେଇ ଦେଇଛନ୍ତି କି ଏଟା ପୁରା ଭାଲୁଙ୍କର ଆଶ୍ରୟସ୍ଥଳୀ, ଭାଲୁ ତ ବହୁତ ଖତରନାକ ନା, ତ ସେଇଟା ଟିକେ ମନରେ ଭୟ ଅଛି। ତ ଆମେ ଯେତେ ଜଲ୍ଦି ହେବ ଉଠିଯିବା ଉପରକୁ, ନା କ'ଣ ସାଙ୍ଗ? ଦେଖି ଦେଖି ଚାଲ ହେଲା। ଆମେ ଯାହା ହଉ ଭଲରେ ଭଲରେ ପଥର ପର୍ଯ୍ୟନ୍ତ ପଳେଇ ଆସିଲୁ। ଆଉ ଏଇପଟଟା ପୁରା ଭାଲୁଙ୍କ ଆଶ୍ରୟସ୍ଥଳୀ, ଗୋଟେ ପୁରା ଭାଲୁ ବାହାରନ୍ତି ବୋଲି ସିଧା ସିଧା ସେ ଭାଇ ଆମକୁ ପୁରା ୱାର୍ଣ୍ଣିଂ ଦେଇଦେଲା ଭଳିଆ ପୁରା ପ୍ରଥମରୁ ହିଁ କହିଦେଇଛନ୍ତି। ଏଇଠୁ ବର୍ତ୍ତମାନ ଆମେ ଯେଉଁ ଯିବା ଆରପଟକୁ, ଏଇଟା ହେଉଛି ପୁରା ରିସ୍କି। ମାନେ ସେପଟ ପୁରା ସେ କହିଥିଲେ କି ଏଇ ଜାଗାରେ ହାତୀ ରୁହନ୍ତି ଆଉ ଗୁମ୍ଫାଟା ଅଛି ହେଲା, ଭାଲୁଙ୍କ ପୁରା ଏଇଟା ରହିବା ଜାଗା। ତ ପୁରା ଆମକୁ ହୁସିଆର ହେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲ ଆରାମସେ ଆଗକୁ ବଢ଼ିବା। ସମସ୍ତେ ଏକା ସାଥିରେ ହିଁ ବଢ଼ିବା। ବାଡ଼ି ଫାଡ଼ି ଧରିଥାଉ ପୁରା ହେଲା। ପୁରା ଖାଲଟା ଅଛି ଆଗରେ, ଧୀରେ ଧୀରେ ଚାଲ, ଚୁପଚାପ ହେଇକି ଚାଲ। ହଁ, ଦିପଟେ ସାଇଡ଼୍ ବି ମାରୁଥାଉ। ସେ ଏଇ ଖାଲଟାକୁ ସେ ବେଶୀ କହିକି ଯାଇଛନ୍ତି ବାରମ୍ବାର ଯେ ଏଇ ଖାଲଟା ଯେତେବେଳେ ପାର ହେବ ଦେଖିକି ଯିବ। ଆଗରେ ଯାଆନି। ଏଇ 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 ଏଇ, ଆଗରେ କାହିଁ ଯାଉଛୁ? ମନା କରୁଛି, ତୁ ବୁଝିପାରୁନୁ କିଛି? ଆରାମସେ ଏକା ସାଥିରେ ଯିବା ହେଲା। ହଁ? ଏଇଠି ଟେଣ୍ଟ ଲଗାଅ ନହେଲେ ଏଇଠି ନା ମଞ୍ଜା, ଏଇଠି ଲଗା ଏଇଠି।
A few moments later.
ଉଠରେ, ଇଆଡ଼େ କଣ ସାଉଣ୍ଡ ହେଲା ତ? ଏଇ ଏଇ ସାଙ୍ଗ, ଟେଣ୍ଟ ଫେଣ୍ଟ ଦେଖ ଯାଇ ସାରିଲେଣି। ଏଇ ସାଙ୍ଗ, ଏପଟେ ଦେଖ, ଏପଟେ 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 ଏପଟେ। ଆରେ ଦେଖ ରେ, ଧୀରେ ଧୀରେ ରୁହ।
ଅଚିନ୍ତାରେ ଶୋଇଛି ଆମେ ଭାଇ। ସେଇପଟେ ସେଇପଟେ ମାରି, ଲାଇଟ୍ ମାରି।
ଆବେ, ଟେଣ୍ଟ କେମିତି ଭାଙ୍ଗିଲା?
ଟେଣ୍ଟ ଭାଇ କୁଚା ହେଇସାରିଲାଣି ଏପଟେ ଭାଇ। ଆମ ସାନ ଭାଇଟି ଶୋଇଥିଲା ବିଚାରା, ଉଠି ପଇଲା ତଣ୍ଟିକିନା।
ଉଠିଲେ ଉଠିଲେ, ଚାଲ ବାହାରକୁ ଯିବା।
ଏଇ ପଦାକୁ ଯିବା, ଚାଲ ଦେଖିବା।
ସମସ୍ତେ କାଳେ।
ହଁ, ଚାଲ।
ଟାଇମ୍ କେତେ ହେଲା?
ଆରେ, ବଡ ଲାଇଟଟା ଦେଖେ।
ତମ ମୁଣ୍ଡ ସାଇଡ୍ ଦେଖ।
ବଡ ଲାଇଟଟା ବାହାର କର।
ଟାଇମ୍ କେତେ ହେଲାଣି?
1:30, 2ଟା ପାଖାପାଖି ହେଇଯିବ ଟାଇମ୍।
ନେ, ଦେଖିଲୁ ଟାଇମ୍।
ନିଦ ଯେ ପୁରା ଇଏ ଲାଗୁଛି।
ଦେଖିଲୁ ଗୁଗୁଲ ଟାଇମ୍ କେତେ ହେଲାଣି?
ଘରେ ଶୋଇଛୁ ତ, ଘରେ ନିଦ ଲାଗୁଛି। ଗୁଗୁଲ ଟାଇମ୍ ଦେଖିଲୁ।
ଏଇ, ଧୀରେ ରହ।
ଏ ରହ, ଏଠି ଗଲା।
ପଦାକୁ ଅନେଇ ନଥା।
What is the time right now? Right now, କଣ?
ବଡ଼ ଲାଇଟ୍ ଦେଇକି।
ନିଦରେ କିଛି ଭଲ ଲାଗୁନି। What is the time right now?
The time is 1:49 a.m.
1:49 ହେଲାଣି ଫ୍ରେଣ୍ଡସ୍, ଦେଖନ୍ତୁ କଣ ସାଉଣ୍ଡ ଶୁଣିଲୁ ତୁ?
ଏଇପଟେ କଣ ଗୋଟେ ସାଉଣ୍ଡ ହେଲା ତ ଜଣା ହେଲାନି, ଶୋଇପଡିଥିଲେ ଆମେ।
ତ ଟାଇମ୍ ହେଇଗଲାଣି 1:49 AM। ଆଉ କଣ ଗୋଟେ ସାଉଣ୍ଡ ହେଲା, ଆମେ ତ ଚିନ୍ତାରେ ଶୋଇଛୁ।
ବାହାର କର, ବାହାର କର, ଲାଇଟଟା ବାହାର। ଆରେ, ଆମ ଟେଣ୍ଟଟା କେମିତି କୁଚା ହେଇଗଲା? ହଁ।
ଚାଲ, ବାହାରକୁ ଦେଖିବା, ଚାଲ।
ଲାଇଟ୍ ମାଇଲ।
ଚାଲ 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 ଚାଲ, ଟେଣ୍ଟ ଭାଙ୍ଗି ସାରିଲାଣି। ଚାଲ ଚାଲ ଚାଲ, ଚିଲ୍ଲାଉନି, ଧୀରେ ଆରାମସେ ଚୁପଚାପ ହେଇକି ଚାଲ।
ଲାଇଟ୍ ଦେଲୁ।
ବାହାର।
ଏପଟେ ସାଉଣ୍ଡ ହେଇଥିଲା, ଏପଟେ ଦେଖ, ଚାରିଆଡ଼େ ଦେଖିବୁ।
ଏ ବାଡ଼ିଟା ଧର ଫାଷ୍ଟ।
ବାଡ଼ି ଧର, ବାଡ଼ି।
ଚିଲ୍ଲାଉନି ଜମା, ପୁରା ସାଇଲେଣ୍ଟ ହେବ।
ବାଡ଼ି ଧର।
ବାଡ଼ିଟା ଧର। ଆର ବାଡ଼ିଟା ଧର ଭଣଜା। ଟେଣ୍ଟଟା ଦେଖିଲ ଫାଷ୍ଟ କଣ ହେଲା?
ଟେଣ୍ଟଟା କେମିତି ଫିଟି ଯାଇଛି ରେ।
ଆରେ, ଏଇଟା ଫିଟିଲା କେମିତି? ଏ ଗୋଡ଼ ଫୋଡ଼ ବାଜି ଯାଇଛି, କଣ ହେଇଛି ବୋଧେ। ଲଗେଇଦିଅ, ଲଗେଇଦିଅ।
ଟାଣିଦେଲା କି?
କିଏ ଜାଣି। ଚୁପ୍ ଚୁପ୍। ସେ ବାରମ୍ବାର ଆମକୁ କହିଛନ୍ତି ଏଠି ରହିବନି ବୋଲି, ହେଲା। ଆମେ ତାଙ୍କ କଥା ନ ମାନିକି ଏଠି ରହିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇ ଜାଗାରେ ଅଛୁ। 1:49 ନା କେତେ ହେଲାଣି ଗୁଗୁଲ ଟାଇମ୍ ଏବେ ଦେଖିଲେ ଆପଣ। ଆମେ ଉପରେ ଅଛୁ ଅବଶ୍ୟ। ସେ ତଳେ ଦେଖନ୍ତୁ, ସେ ଯେଉଁ ଗଛ ପତ୍ର ଦେଖାଯାଉଛି, ପୁରା ଜଙ୍ଗଲଟା। ଆଉ ଏଇଟା ପୁରା ଭାଲୁମାନଙ୍କ ଆଶ୍ରୟସ୍ଥଳୀ। ଏଠି ଭାଲୁ ରୁହନ୍ତି। କ'ଣ ସାଉଣ୍ଡ? ଏ ଚୁପ୍ ଚୁପ୍। ସେ ତଳ ପଟୁ ସାଉଣ୍ଡ ହେବାକୁ ଲାଗିଲାଣି। ଆମେ ଟେଣ୍ଟ ଲଗେଇଛୁ ଏଠି। ଦେଖନ୍ତୁ, ପୁରା ସମତଳ ଜାଗାଟାରେ। ଯଦି କ'ଣ ବାହାରିଲା ବି ମାନେ ରିସ୍କି ହେବ ଆମ ପାଇଁ। ହଁ, ପୁରା ରେଡ଼ି ହେଇକି ତା ବାଡ଼ି ଫାଡ଼ି ଧରିକି। ତ ଫ୍ରେଣ୍ଡସ୍, ରାତି 2ଟା ପାଖାପାଖି ହେଇଗଲାଣି। ଆଉ 2ଟା ହେବାର ମାନେ ଅଚିନ୍ତାରେ ଆମେ ଶୋଇପଡ଼ୁଛୁ। ମୋ ସାଙ୍ଗଟା ଏବେ ଶୁଣିଲା ସାଉଣ୍ଡ ଫାଉଣ୍ଡ ହେବାକୁ ଷ୍ଟାର୍ଟ ହେଲାଣି ତଳ ପଟୁ ପୁରା। ସେ ଭାଇ ଆମକୁ ମନା କରୁଥିଲା, ଆମେ କଥା ନ ମାନିକି ତାଙ୍କର ଆମେ ଦୌଡ଼ୁଛୁ। ଆରେ ରୁ ରୁ ରୁ, କ'ଣ କିରେ?
କୋଉଠି କିରେ?
ଏଇ ସେ ପଥର ତଳେ, ଏଇ ପଥର ତଳେ କ'ଣ ଚିକ୍ କରୁନି?
ପଥର ତଳେ। ହଁ, ଆରେ ପଛକୁ ପଳା ସାଙ୍ଗ, ଏଇ ପଛକୁ ପଳା, ପଛକୁ।
ଏ ଭାଇ, ବୁଢା। ମଣିଷା ଦେଖିଲ?
ନା, ଲାଇଟ୍ଟା ଅଫ୍ କରୁନ।
ମା।
ଲାଇଟ୍ଟା ସାଇଡ଼୍ କର, ଲାଇଟ୍ଟା ସାଇଡ଼୍ କର।
କଣ ଗୋଟେ ଅଛି ନା? ଏ ଭାଇ, ପଛ। ବୁଢା।
ଛାନିଆ ହଉନି।
ଡରନି କେହି, ହେଲା?
ଡରନି, ଆରାମସେ।
ଧୀରେ ଧୀରେ ପଛକୁ ଚାଲ।
ପଛକୁ ଚାଲ।
ଆରାମସେ।
ଭାଇ, ଚାଲ ଚାଲ।
ପଛକୁ ଚାଲ। ଏ ଭାଇ, ଭଗବାନ, ତାଙ୍କ କଥା ନ ମାନିକି ରହିଗଲେ ସିନା। ସେ ଲାଇଟଟା ମୁଁ ଭୁଲି ପାରୁନି ରେ ସାଙ୍ଗ। ଏମିତି ସେ ଲାଇଟ୍ ପୁରା ଧଉ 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 ଧଉଛି ସେ ପଥର ତଳେ।
ପତ୍ର ଗୁଡ଼ା ଖର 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 ହଉଛି ନା,
ସେ ଚାଲିଲା ବେଳକୁ ଶୁଖିଲା ପତ୍ର ସାଉଣ୍ଡ ହେଉଛି, କାଠି।
ଟିକେ ସାଇଲେଣ୍ଟ ବସ।
ଚୁପ୍ ହେଇକି ବସିଲା। ଦେଖ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଫାଇନାଲି ସକାଳ ହେଇସାରିଛି ଆଉ ସମସ୍ତେ ଉଠି ସାରିଛନ୍ତି। ନିଆଁ ଫିଆଁ ତ ଆପଣମାନେ ଦେଖିପାରୁଛନ୍ତି, ନିଆଁ ଲାଗିଯାଇଛି ଆମର ଏଠି। ଆଉ ରାତିରେ ଏମିତି ଖତରନାକ ସାଉଣ୍ଡ ହେଲା ଏଇ ତଳପଟୁ ପୁରା। ମୋ ସାଙ୍ଗ ସିଏ କହିଲା ପୁରା ବାଘ ଆସିଛି, ଆଉ ସେମିତିକା ସାଉଣ୍ଡ ବି ଆମେ ଶୁଣିଛୁ। ସିଏ କହିଲା ବାଘ ଆସିଛି, ଆଉ ଆମେ ପୁରା ଡରିକି ଛାନିଆ ଭିତରେ ଆମେ ମାନେ ଜୋରରେ ଆମେ ନିଶ୍ୱାସ ବି ନେଇନୁ, ଏତେ ଭୟରେ ଆମେ ରହିଲୁ ରାତି। ଆଉ ଇଏ ତ ଯାହା ଥିଲା ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଆସ ମାନେ। ଏଇଟା ଦେଖନ୍ତୁ, ପୁରା ମାନେ ଖାଲଟା, ପୁରା ବଡ ଖାଲଟା। ଅବଶ୍ୟ ଆମ ପାଖକୁ କେହି ଆସିନାହାନ୍ତି ତ ଏଇଟା ବହୁତ ବଡ ଖାଲଟା ଅଛି। ଆଉ ସେ ତଳୁ ସାଉଣ୍ଡ ହେଲା ଆଉ ସେ କହିଲା ବାଘ ଆସିଛି। ଆମେ ପୁରା ଡରିକି ଛାନିଆ। ତା ଭିତରେ ଆମେ ବାଘକୁ ଡରିବା ଭିତରେ ସେପଟୁ କୋକି ଶିଆଳ ଗୁଡା ପୁରା ବହୁତ ଗୁଡେ ପୁରା ଚିଲେଇବାକୁ ଲାଗିଲେ। ସେପଟୁ ଚିଲେଇଲେ, ଏପଟୁ ଚିଲେଇଲେ, ତ ଆମେ ପୁରା ଡରିକି ଛାନିଆ। ଆଉ ସେପଟେ ଗୋଟେ ଲାଇଟ୍ ପୁରା ଦେଖିଲୁ। ସେପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ପଥର ଅଛି। ସେଇ ଯୋଉ ପଥର ଆପଣମାନେ ଦେଖୁଛନ୍ତି, ସେଇ ପଥର ପାଖରେ ଗୋଟେ ଲାଇଟ୍ ପୁରା ଧପ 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 ହେଲା। ଆମେ ଯେତେବେଳେ ଫାଷ୍ଟ ଉଠିଥିଲୁ ସେଇ ଟାଇମରେ ଆମେ ସେଇ ଯାଇ ଯାଇଛୁ। ଏପଟେ କଣ ଗୋଟେ ସାଉଣ୍ଡ ହେଲା, ମୋ ସାଙ୍ଗ ଦୌଡ଼ିକି ଗଲା। ତାପରେ ଆମେ ଯାଇକି ଦେଖିଲୁ, ଦେଖିଲା ବେଳକୁ ସେପଟେ ପଥର ସାଇଡରେ କଣ ଗୋଟେ ପୁରା ଧପ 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 ଧପ। ଏଇଟା କଣଟା ହେଇଥିବ? ଢିଙ୍କ ଫିଙ୍କ ମାନେ ଲାଇଟଟା ଏମିତି ଧପ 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 ହେଲା। ତ ଏସବୁ ଦେଖିକି ଆମେ ପୁରା ଟେଣ୍ଟ ଭିତରେ ପଶିକି ରହିଲୁ, ପୁରା ଚୁପଚାପ ହେଇକି ରହିଲୁ। ଆମେ ଟୋଟାଲି ପାଟି କରିନୁ କି ନିଶ୍ୱାସ ବି ଜୋରରେ ନେଇନୁ। ଏମିତିକା ପରିସ୍ଥିତି ଥିଲା କାଲି ରାତିରେ, ସିଚୁଏସନ ଏମିତି ଥିଲା। ତ ଯାହା ବି ହଉ, ଭଲରେ ଭଲରେ ସକାଳ ହେଇଗଲା। ଆଉ ବର୍ତ୍ତମାନ ଭିଉଟା ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତଳେ ପୁରା ଜଙ୍ଗଲ ଅଛି, ଚାରିପଟେ ପୁରା ଜଙ୍ଗଲ ଅଛି। ଆଉ ସେପଟେ ଗୋଟେ ଗୁମ୍ଫା ଅଛି, ଜଣେ ଭାଇ ଆସିଥିଲେ, ସେ କହୁଥିଲେ। ଆଉ ଏଇ ଜାଗାଟା ହଉଛି ପୁରା ଭାଲୁ ମାନଙ୍କର ମାନେ ଆଶ୍ରୟସ୍ଥଳୀ। ସେ ଆମକୁ ପ୍ରଥମରୁ କହିଦେଇଥିଲେ, ସେ ଆମକୁ ମନା କରିଥିଲେ ରହିବା ପାଇଁ। ତାପରେ ଆମେ ରହିଲୁ ରାତିରେ। ସେଇଟା ମୁଁ ଭାବୁଥିଲି ଯେ ଆମେ ରହିଲୁ କଣ ପାଇଁ। କିଛି ନାହିଁ, ଆମେ ତ ରହି ସାରିଛୁ, ବର୍ତ୍ତମାନ ସକାଳ ବି ହେଇସାରିଛି। ବର୍ତ୍ତମାନ ସେପଟକୁ ଯିବା। ଏପଟେ କଣ ଅଛି ଟିକେ ଦେଖିଦେବା ନା, ଦେଖି ଦେଖି ଟିକେ ଯିବା। ବେଶୀ ତଳକୁ ଯା ନା, ଗୋଡ ଫୋଡ ଖସିଯିବ। ହେଇ ହେଇ, ଗଡି ଯିବୁ ସିଧା ତଳକୁ। ଯାନି ଯାନି। ଆଉ ଭାଲୁ ଫାଲୁ ଭିଡ଼ିବ ଯଦି ଆମେ ବି ଯାଇପାରିବୁନି ଜଲ୍ଦି ଦୌଡ଼ିକି। ତ ବର୍ତ୍ତମାନ ଆମେ ତଳକୁ ଓହ୍ଲେଇବୁ। ଆଉ ପୁରା ଜଙ୍ଗଲରେ ପୁରା କୁହୁଡ଼ି ହେଇକି ଅଛି, ତ ଦେଖିକି ଯିବା ପାଇଁ ପଡ଼ିବ ସାଙ୍ଗ। ଏ ଚିଲ୍ଲାଉନି, ଚାଲ ଆରାମସେ ଦେଖିକି ଚାଲ। ପୁରା।